ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ତରଫରୁ ଚୌଦ୍ୱାରରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ଜ୍ଞାନେନ୍ଦ୍ର ସ୍ୱାଇଁଙ୍କ ଆବାହକତ୍ୱରେ ତଥା ମୋର୍ଚ୍ଚାର ରାଜ୍ୟ ସଭାପତି ସୁରତ ବିଶ୍ୱାଳଙ୍କ ସଭାପତିତ୍ୱର ଗାନ୍ଧୀ ଛକସ୍ଥିତ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗଦେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଉପସ୍ଥିତ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ନୂତନ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ବକ୍ତାମାନେ ସାଧାରଣ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନଙ୍କୁ ମୋର୍ଚ୍ଚା ତରଫରୁ ସମ୍ବର୍ଦ୍ଧନା ଅର୍ପଣ କରାଯାଇଥିଲା। ଅକ୍ଷୟ କୁମାର ଭୂୟାଁ ମଞ୍ଚ ପରିଚାଳନା ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାଉନସିଲର ସୁଜାତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅରୁଣ ନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଓବିସି ମୋର୍ଚ୍ଚା ତରଫରୁ ଆଜି ସମ୍ବର୍ଦ୍ଧନା ସଭା ହେଉଥିଲା। ଏଥିରେ ଯେଉଁମାନେ ଓବିସି ମୋର୍ଚ୍ଚାର ବିଗତ ଦିନରେ ବିଭିନ୍ନ ଦାୟିତ୍ୱରେ ଥିଲେ, ଯିଏ ବର୍ତ୍ତମାନ ବିଧାୟକ ହେଇଛନ୍ତି, ଜିଲ୍ଲା ସଭାପତି ହେଇଛନ୍ତି, ସେଇମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ରାଜ୍ୟ ସଭାପତି ଓବିସି ମୋର୍ଚ୍ଚାର ସୁରତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଚୌଦ୍ୱାରଠାରେ ଅନୁଷ୍ଠିତ ହେଉଥିଲା।
ଯେଉଁମାନେ କର୍ମୀମାନେ ଥିଲେ ବହୁ ସଂଖ୍ୟାରେ, ତାଙ୍କମାନଙ୍କ ପାଇଁ ଯେଉଁ କ'ଣ ରହିବ, ଆଜି ଦିନର ମେସେଜ କ'ଣ ରହିବ?
ନାଇଁ, କର୍ମୀମାନଙ୍କୁ ମୁଁ ମଧ୍ୟ ମୋ ଭାଷଣରେ ସେ ବିଷୟ କହିଛି ଯେ ଯେମିତି ଶରୀରର ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ କୋଷ, ସେମିତି ଗୋଟେ ସଂଗଠନର, ଆମ ସଂଗଠନର ବିଶେଷ କରି ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ କହିଲେ ବୁଥ୍। ଆମେ ବୁଥକୁ ଯଦି ମଜବୁତ କରିବା, ତାହେଲେ ଗୋଟେ ସୁଦୃଢ଼ ସଂଗଠନ ହିଁ ଠିଆ ହେବ। ଆଗାମୀ ଦିନରେ ଆମର ଚୌଦ୍ୱାର ହେଉ, କଟକ ହେଉ, ଏଠି ମ୍ୟୁନିସିପାଲିଟି ନିର୍ବାଚନ ଅଛି। ତେଣୁକରି ସେ ଦୃଷ୍ଟିରୁ ଆଜିଠୁ ଆମେ ନିଜ ୱାର୍ଡ଼ରେ ଏବଂ ନିଜ ବୁଥରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେ ବୁଥକୁ ସୁଦୃଢ଼ କରନ୍ତୁ, ବୁଥ କମିଟିକୁ ସଶକ୍ତ କରନ୍ତୁ, ନିର୍ବାଚନକୁ ଯିବା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ତରଫରୁ ଆଜି ଚୌଦ୍ୱାର ସହରରେ ଗୋଟେ ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ ଥିଲା। ଓବିସି ମୋର୍ଚ୍ଚାର ରାଜ୍ୟ ପଦାଧିକାରୀ ତିନି ଜଣ, ଯେଉଁମାନେ ପ୍ରତାପ ଭାଇ, ଯିଏକି ଅନୁଗୁଳର ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି, ପ୍ରସନ୍ନ ଭାଇ, ଯିଏକି ମହାକାଳପଡ଼ାର ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି ଏବଂ ସୁକାନ୍ତ ଭାଇ, ଯେ କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ହିସାବରେ ନିର୍ବାଚିତ ହୋଇଛନ୍ତି। ଏ ତିନି ଜଣଙ୍କୁ ଓବିସି ମୋର୍ଚ୍ଚା ତରଫରୁ, ରାଜ୍ୟ କମିଟି ତରଫରୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଥିଲା। ସୁରତ ବିଶ୍ୱାଳ ରାଜ୍ୟ ସଭାପତି ଉପସ୍ଥିତ ଥିଲେ ଓବିସି ମୋର୍ଚ୍ଚାର ଏବଂ ଜ୍ଞାନ ଭାଇଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏବଂ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ଗଠିତ ହୋଇଛି ଏବଂ ଆଜି ବିଶେଷ ଭାବେ ଓବିସି ମୋର୍ଚ୍ଚା ପଛୁଆ ବର୍ଗଙ୍କ ପାଇଁ ବିଗତ ଦିନରେ ବିଜୁ ଜନତା ଦଳର ସରକାର ରିଜର୍ଭେସନର କଥା କୁହନ୍ତୁ, ବିଭିନ୍ନ କାମରେ ପଛୁଆ ବର୍ଗଙ୍କୁ ନ୍ୟାୟ ଦେଲା ନାହିଁ ଏବଂ ଆମର ସରକାର ନିଶ୍ଚିତ ରୂପେ ଓବିସି ମୋର୍ଚ୍ଚାର ନେତୃତ୍ୱରେ, ଓଡ଼ିଶା ମୋହନ ମାଝୀଙ୍କର ସରକାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କର ନେତୃତ୍ୱରେ ଓଡ଼ିଶା ସରକାର ଚାଲିଛି, ଆଗାମୀ ଦିନରେ ପଛୁଆ ବର୍ଗଙ୍କର ଅନେକ ସମସ୍ୟା ଅଛି। 5 ବର୍ଷ ଭିତରେ ଯେଉଁ କାମ 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର କରିପାରିଲା ନାହିଁ, ଆଗାମୀ 5 ବର୍ଷ ଭିତରେ ଓଡ଼ିଶାର ବିକାଶ ହେବ, ଓବିସିଙ୍କର ବିକାଶ ହେବ, ସବୁ ସମାଜର ବିକାଶ ହେବ ଏବଂ ଓଡ଼ିଶା ଆଗାମୀ ଦିନରେ ଭାରତବର୍ଷର 1 ନମ୍ବର ରାଜ୍ୟ ହେବ।